ଗଞ୍ଜାମ ଜିଲ୍ଲା ବୁଗୁଡ଼ା ସହର ନିକଟବର୍ତ୍ତୀ ଐତିହାସିକ ପର୍ଯ୍ୟଟନ କ୍ଷେତ୍ର ବୁଦ୍ଧଖୋଲ ପାଦଦେଶରେ ଅନୁଷ୍ଠିତ ହେଉଥିବା ବୁଦ୍ଧଖୋଲ ମହୋତ୍ସବ ଅବସରରେ କାର୍ଯ୍ୟକ୍ରମ ମଣ୍ଡପର ଓଡ଼ିଶା ସାହିତ୍ୟ ଏକାଡେମୀ ଏବଂ ମହୋତ୍ସବ କମିଟି ପକ୍ଷରୁ ଡକ୍ଟର ସଞ୍ଜୟ କୁମାର ଛଦଳ ସିଂହଙ୍କ ନିର୍ଦ୍ଦେଶ କ୍ରମେ ମଧୁରା ଭାରତୀ ସମ୍ପାଦିକା ଜୟନ୍ତୀ ପଢ଼ିଆରୀଙ୍କ ସଭାପତିତ୍ୱରେ ଏକ ସାରସ୍ୱତ ସମାରୋହ ଏବଂ କବିତା ଆସର ଅନୁଷ୍ଠିତ ହୋଇଛି। ଏଥିରେ ଅତିଥି ଭାବେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଅନନ୍ତ କର, ଭଞ୍ଜ ଗବେଷକ ଡକ୍ଟର ବଜ୍ରକିଶୋର ପାଢ଼ୀ, ବୁଦ୍ଧଖୋଲ ମହୋତ୍ସବ ସଭାପତି ତଥା ମନ୍ତ୍ରୀ ପ୍ରତିନିଧି ହରେକୃଷ୍ଣ ସାହୁ, ବୁଦ୍ଧଖୋଲ ମହୋତ୍ସବ ପୂର୍ବତନ ସମ୍ପାଦକ ସୁରେଶ ଚନ୍ଦ୍ର ଦାସ, ପିପୁଲସ କଲେଜ ପୂର୍ବତନ ଅଧ୍ୟକ୍ଷ ଜୟକୃଷ୍ଣ ସାହୁ ଓ ଆତ୍ମପ୍ରକାଶ ନାୟକ ପ୍ରମୁଖ ମଞ୍ଚାସୀନ ହୋଇଥିବା ବେଳେ ଗୌରୀପତି ଦାସ ଓ ବିଭୂତି ଭୂଷଣ ମିଶ୍ର କବିତା ପାଠୋତ୍ସବରେ ସଂଯୋଜନା କରିଥିଲେ। ସର୍ବପ୍ରଥମେ ଜଗତର ନାଥ ଶ୍ରୀ ଜଗନ୍ନାଥ ନିକଟରେ ସମସ୍ତ ଅତିଥି ବୃନ୍ଦ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ବୁଦ୍ଧଖୋଲ ପୀଠର କିମ୍ବଦନ୍ତୀ ବିଷୟରେ ବର୍ଣ୍ଣନା କରିଥିବା ସହ ବିୟୋଗ ଘଟିଥିବା ଅଞ୍ଚଳର ସମସ୍ତ ପ୍ରତିଭାଶାଳୀ ବ୍ୟକ୍ତିତ୍ୱଙ୍କ ସ୍ମୃତିଚାରଣ କରିଥିଲେ। ଏହି କବିତା ପାଠୋତ୍ସବରେ କବି ତଥା ମଦନ ମୋହନ ପାଠାଗାର ଓ ସାହିତ୍ୟ ସଂସଦ ସମ୍ପାଦକ ତ୍ରିଲୋଚନ ପଣ୍ଡା, ଆରତୀ ଗୌଡ଼, ବର୍ଷାରାଣୀ ବିଷୋୟୀ, ମମତା ସାହୁ, ସରୋଜା ପଟ୍ଟନାୟକ, ଗୌରୀଶଙ୍କର ମିଶ୍ର, ପ୍ରସନ୍ନ କୁମାର ଦାସ, ରବି ପଲାଇ, ଚିତ୍ରରଞ୍ଜନ ଦାସ, କୃଷ୍ଣଚନ୍ଦ୍ର ଡାକୁଆ, ପଞ୍ଚାନନ ପଲାଇ, ବସନ୍ତ କୁମାର ବିଷୋୟୀ, ଶ୍ରୀଧର ମିଶ୍ର, ବସନ୍ତ କୁମାର ସ୍ୱାଇଁ, ସୁରେଶ ଚନ୍ଦ୍ର ଦାସ ପ୍ରମୁଖ ବହୁ କବି ଓ କବୟିତ୍ରୀମାନେ ଅଂଶଗ୍ରହଣ କରିଥିଲେ। ସୂଚନାଯୋଗ୍ୟ ଯେ ଆଜକୁ ଦୀର୍ଘ ବର୍ଷ ଧରି ଏହି ବୁଦ୍ଧଖୋଲ ମହୋତ୍ସବରେ ହେଉଥିବା ବେଳେ ଏମିତିକା କେବେ ବି ସାହିତ୍ୟ ସଭାର ଆୟୋଜନ ହେଉନଥିବା ଯୋଗୁଁ ଉପସ୍ଥିତ ସମସ୍ତ କବି ଓ କବୟିତ୍ରୀମାନେ ଓଡ଼ିଶା ସାହିତ୍ୟ ଏକାଡେମୀକୁ ଭୁରି ଭୁରି ପ୍ରଶଂସା କରିଥିଲେ। ତାପରେ ଉପସ୍ଥିତ ଥିବା ସମସ୍ତ କବି ଓ କବୟିତ୍ରୀଙ୍କୁ ଅନୁଷ୍ଠାନ ପକ୍ଷରୁ ଉପଢୌକନ ସହ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ଶେଷରେ ରାଜେନ୍ଦ୍ର କୁମାର ପ୍ରଧାନ ଧନ୍ୟବାଦ ପ୍ରଦାନ କରିଥିଲେ। ଗଞ୍ଜାମ ଜିଲ୍ଲାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।